ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଏବେ ରୋଷେଇ କ'ଣ କରୁଛି ଆପଣମାନେ ଦେଖିବେ। ଏବେ ପୋଟଳ ମସଲା ଟିକେ ଭଜା ହେବ।
ଯା ନା, ସେ ପଳେଇବ ଫେର ମେଡିକାଲ ଯାକ।
ପୁଅ ଆଣିଛି ଦହିବରା ମୋ ପାଇଁକା। କେମିତି ହେଇଛି? ଏତେ ଦିନ ହେଲାଣି ଦହିବରା ଖାଇନଥିଲି, ମୁଁ ଆଜି ମୋ ପୁଅ ପାଇଁକା ଦହିବରା ଆଣିଲି। ବଢ଼ିଆ ହେଇଛି। ଆମ ଗାଁ ଦହିବରା ପାଇଁ କିଏ ଦହିବରା କରିବ ନା? ଆଗକୁ ଆସିଲା କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ଘର ଦ୍ୱାର ସବୁ ସଫାସଫି ଝଡ଼ାଝଡ଼ି ହେଉଛି। ଆଉ ଘରୁ ସବୁ ଜିନିଷପତ୍ର ମାନେ ବାରଣ୍ଡାରେ ରହୁଛି, କାରଣ ଘରଟା ଭଲ ବଢ଼ିଆ ସେ ପରିଷ୍କାର ଧୁଆ ହେବ। ସେଥିପାଇଁ ମାଠିଆରୁ ପାଣି କାଢ଼ିଦେଲି। ଏବେ ଚାଲ। ଗଳି ଘରେ ନେଇ ଥୋଇଦେବି। ଗାଧେଇକି ପଳେଇ ଆସୁନ ଏଠି ମୁଣ୍ଡ କୁଣ୍ଡେଇବ। ଆଉ ଧୋଇ ଦେଲେ। ଗ୍ୟାସ୍ ଟାଇମ୍ ମ୍ୟାସ୍ ଟାଇମ୍ ସାଢ଼େ ସବୁ ଥୋଇଦେଲେ କାଲି ଧୋଇବାକୁ ତମକୁ ବି ସୁବିଧା ହେବ। ଏଗୁଡ଼ା ସବୁ ଯଦି କି ଏତେ ପାଣି ଏକରେ ମାମା ଯିବନି, ଏଇ କରୁ। ଏଇ ମୁଁ ଯେମିତି ଧୁଏ ନା ବାସନ ଷ୍ଟାଣ୍ଡ, କାଲି ବାସନ ଷ୍ଟାଣ୍ଡ ବି ଧୁଆ ହବ। ଏଇକରେ ପାଣି ଦେଇକି ଏଠି ଖୋଲିଦେବ, ସବୁ ଘର ପାଣି ସେଇ ପକେଇଦେବ ବାରଣ୍ଡାରେ। ଧୁଆ ହବ ବାରଣ୍ଡା। କାଲି ତ ଆଇଁଷ ଫାଇଁଷ ଆମର ଆଉ ହବନି କିଛି। ସକାଳୁ ଧୁଆ ଧୁଇ କରି ଗାଧୁଆ ପାଧୁଆ କରିବା। ଏଇଟା କାଢ଼ିଦେଲୁନି। ଏକାଥରେ ଧୁଆ ଧୁଇ ସବୁ ହେଇସାରିଲା ପରେ ସବୁ ପଶିବ।
ଅଟା ଧୁଆ ହବନି।
ପୁରା ଟାଇଟ୍ ରହୁଛି।
ଆମ ସିମେଣ୍ଟ ଫିମେଣ୍ଟ ଅଛି?
ନାଇଁ, ସେ ସିମେଣ୍ଟ ନା।
ରସ ଦେଇ ଟାଇଲ୍ ପକେଇଦେବା।
ନାଇଁ, ଖାଲି ସେମିତି ଚାଲିଯିବ। ପୋଛି ପାଛି ଦେଇକି ଏଇଥିରୁ ଆଣିକି ପକେଇଦେବା। ଆମର ଯେମିତି ଜରି ପଡ଼ିଛି ତାକୁ ପକେଇଦେବା। ଆଉ ତଳେ ଜରି ପଡ଼ିନି? ହଁ, ଆଜି ତଳେ ପା ଜରି ପଡ଼ିଛି, ଜାଣିଲୁ? ଲୁଗା ଜରି ନାହିଁ, ଲୁଗା ଜରି ତଳେ ପକେଇଦେଲି। ଏମିତି ପକେଇଦେବା। ଏଇଥିରୁ ଟିକେ ଆଣି ପକେଇଦେବା। ଚାରି ଖଣ୍ଡ ହେଲେ ହବ। ହଁ।
ଏଇଟା ଚାଲୁନି କଟା। ଆଁ? କଣ କହୁଛ?
ଆମ ବିଲେଇ ଛୁଆ କେତେ ସୁନ୍ଦର ଦେଖାଯାଉଛି ଆଖି। ଆଉ ଗୋଟେ ଧଳା ଛୁଆଟା କୁଆଡ଼େ ଗଲା? ସେଟା ଆଣିଲୁ କାଟି। ଏଇ ଶୁଣ, ସେଟା ଯେଉଁ ଆଣିଲୁ, ଯେଉଁ କାଟିକି ଗଦା କରିବୁ, ତୋତେ ଦେବି।
ଇଏ ଆଳୁ ହବ ମେଞ୍ଚାଇ ପୁରେଇ ଦେଇଛି ଆଣିକି ଶଳା। ମେନ୍ ସୁଇଚ୍ ଖାଲି ପୋଡ଼ି ଯାଉଛି, ଆଉ କ'ଣ କରାଯିବ? ଭୋଲ୍ଟେଜ୍ ଫୋଲ୍ଟେଜ୍ ଠିକ୍ ହେଉଛି ନା ବବୁଲୁ?
ଏଇନା ଠିକ ଅଛି, ରାତିକି କମିଥିବ।
ଏ ରାତିକି ହେଉଛି ଲୋ। ଆମ ଦିଦିର ଏସି କେମିତି ଚାଲୁଛି? ଭଲ କି ଟିକେ ମାନେ ତାର ଦେଇକି ହେଲା ଭିତରକୁ ଟିକେ କନେକ୍ସନ୍, କାଳେ ତାର ନ ଖେଇଦେଲା ବେଳକୁ କାଳେ ଲାଗିଯାଉଛି। ହେଲେ ବୁଲି ଇଚ୍ଛା ହେଲାଣି। ହଁ, ତୁ ଯା ଖାଇକି ଆସିବୁ, ସାର୍ ଆସିବେ, ପାଠ ପଢ଼ିବୁ ଯା। ଆମର ଆଜି ପୋଟଳ ଆଳୁ ତରକାରୀ। ଖାଲି ପୋଟଳ ଖାଇ ଖାଇ ବିରକ୍ତ ଲାଗିଲାଣି।
ବଡ଼ ମମି ଏଇଠି ରୁଟି କରୁଛନ୍ତି, ମାମା ଏଠି ପୋଟଳ କଷା କରୁଛନ୍ତି। ଇଏ ହେଲା ମାମା।
ଭେରାଣ୍ଡା ଇଏ ବୋବଉଛ କାହିଁକି?
ଶୁଣିଲ ଟିକେ।
ହଁ, କୁହ।
ଚାଲ ପଳେଇବା, ଚାଲ ପଳେଇବା।
କୁଆଡ଼େ ପଳେଇବ? ଆଜି ପୁଅ କ'ଣ କରିଛି, କହିଲା ମାମା ଖାଇବି। ତା ବାବାକୁ ଫୋନ୍ କରି କହିଲେ, ମୁଁ କହିଲି ଆଜି ବରା ଆସିଲା ବେଳେ ଆଣିବେ। ଆଉ ଏଠି ବରା ତା ବାପାକୁ ଦେଖୁନାହାନ୍ତି କେମିତି ଖଟ ଉପରେ ଶୋଇ ଖାଉଛନ୍ତି। ଆଉ ଏଠି ମା ପୁଅ ପୁରା କଞ୍ଚା ଲଙ୍କା ପିଆଜ ପୁରା କାଟି ପକେଇଲୁ। ଭାରି ଜୋର ଭୋକ କରୁଥିଲା, ସେଥିପାଇଁ ଆମେ କ'ଣ କଲୁ, ମା ପୁଅ ପୁରା ବସିଗଲୁ, ବରା ଖାଇଦେଲୁ। ବରା ଖାଇଲା ଆଉ ମାନେ ରୁଟି ଖାଇବାକୁ ଇଚ୍ଛା ହେଉନି। ମା ପୁଅ କହିଲା, ମାମା ଆଉ ଖାଇବାନି ରାତି? ମୁଁ କହିଲି ହଁ, ଆଗେ ବରା ଖାଇସାରେ, ରାତି କ'ଣ ହେଉଛି ଦେଖାଯିବ ଖାଇବାକୁ। ରାତିରେ ହେଇଥିଲା ଡାଲମା। ପୁଅ କହିଲା, ମାମା ମୁଁ ଖାଇବିନି, ମୁଁ ବରା ପେଟେ ଖାଇଦେଉଛି। ମୁଁ କହିଲି ହଉ, ବରା ଖାଇଦେ। ଆଉ ମୁଁ ଖାଇଲି, ପୁଅ ଖାଇଲେ, ସୋମ ବାବା ଖାଇଲେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।